ଡାକିଛନ୍ତି। ଆଉ ଏମିତି ଖରାରେ ମା ପଳେଇଯିବେ କାମକୁ। ଜାନା କହୁଥିଲି କିନ୍ତୁ। ଆଉ ସାଙ୍ଗମାନେ, ମା ଖାଇବା ନେଇକି ପଳେଇ ଆସିଲେଣି, କାମକୁ ଯିବେ ବୋଧେ। ତାଙ୍କ ଘରେ ଘରେ ଧାନ ଲଗାଇଛି, ତ ସେଇଠି ଘାସ ଉପାଡ଼ିବା ପାଇଁ ଯାଉଛନ୍ତି ମା। ଆଉ ସେଇପଟରୁ 2 ପଇସା ଆଣିଲେ କିଛି ନହେଲେ ତେଲ ମସଲା କିଣିବ। ମୋ ପାଖରେ ବି ଯେଉଁ ପିଲାମାନଙ୍କୁ ପଢ଼େଇଥିଲୁ, ସେଠୁ 800 ନା କେତେ ଟଙ୍କା ଅଛି, ତ ସେଇ ପଇସା ହେବନି, ସେଥିପାଇଁ ମାଆଙ୍କୁ ଯିବାକୁ ପଡ଼ୁଛି କାମକୁ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଶୀଘ୍ର ଟିକେ ଚାଲିବା ପାଇଁ ଆସିଛି, କାହିଁକିନା ମା ବି ଘରେ ନଥିବେ, କାମକୁ ଯିବି କହୁଛନ୍ତି। ଯେଉଁ ଗାଁରେ ଧାନ ଲଗେଇଛି ଦୁଇ ତିନି, ଯେଉଁ ଗାଁରେ ଧାନ ଲଗା ହେଇଛି 2-3 ଘର, ବେଶୀ ନାହିଁ, ଯାହା ଘରେ ବୋରୱେଲ୍ ଅଛି ତାଙ୍କ ଘରେ ଧାନ ଲଗାଇଛି। ତ ସେଇଠି ଘାସ ଉପାଡ଼ିବା ପାଇଁ ଡାକିଛନ୍ତି। ଆଉ ଏମିତି ଖରାରେ ମା ପଳେଇଯିବେ କାମକୁ। ଜାନା କହୁଥିଲି, କିନ୍ତୁ ସେପଟରୁ 2 ପଇସା ଆଣିଲେ କିଛି ନହେଲେ 2-3 ଦିନ ଚଳି ହେବ। ତ ସେଥିପାଇଁ ମା ବି ପଳେଇଯିବେ ଆଜି କାମକୁ। ମା ଯିବା ପୂର୍ବରୁ ଗାଧା ପିଧା ହେଇକି ରୁମ୍କୁ ଯିବାକୁ ପଡ଼ିବ, ଖାଇବା ମୋର ରଖିଦେଇକି ପଳେଇଯିବେ। ତ ମା ଯିବା ପୂର୍ବରୁ ମୁଁ ମୋର ଚାଲିବା ଏକ୍ସରସାଇଜ ସାରି ଦେଇଥିବି, ସେଥିପାଇଁ ସକାଳୁ ସକାଳୁ ପଳେଇ ଆସିଛି। ଅଧଘଣ୍ଟା ତ ଚାଲିଲିଣି। ତ ମା ଯିବା ପୂର୍ବରୁ ଚାଲିବା ଏକ୍ସରସାଇଜ ସାରିବାକୁ ପଡ଼ିବ ଆଜି। ଆଉ 10-15 ଦିନ ଲାଗିବନି ସେଇ ଯେଉଁ ଘାସ ଉପାଡ଼ିବା ବି 2-3 ଦିନ ଲାଗିବ। ସେଥିପାଇଁ ମାଆଙ୍କୁ ବି ମନା କରିଲିନି। ଯଦି ଅଧିକା ଦିନ ହେଇଥାନ୍ତା ତାହେଲେ ମନା କରିଦେଇଥାନ୍ତି, କାହିଁକିନା ଖରା ବି ପ୍ରବଳ ହେଉଛି, ଯାଇପାରିବେନି ଏମିତି ଖରାରେ। ତ ସେଇଥିପାଇଁ 2-3 ଦିନ ଗଲେ ଆଗକୁ ଅଛି ଯାତ୍ରା, ତ ଯାତ୍ରା ଖର୍ଚ୍ଚ ବି ହେଇଯିବ। ଆଉ ପିଲାଙ୍କର ଯେଉଁ ପଢ଼ା, ପିଲାଙ୍କୁ ପଢ଼ାଏ ସେଠୁ ତ 2 ପଇସା ମିଳେ, ସେଇଟା ବି ସରି ଆସିଲାଣି। ମାସେ ରହିବନି ସେଇ ପଇସା, ମାସ ପୁରିଲେ ହିଁ ପଇସା ମିଳିବ ପୁଣି। ତ ମା ପଳେଇଯିବେ ଆଉ ସାନ ମାଇ ଯାଉଛନ୍ତି, 2 ଜଣ ଯିବେ। ଅଧିକା ଆଜି ଯଦି ଅଧିକା ଖରା ହେବ ତାହେଲେ କାଲି ଯିବେନି, କାହିଁକିନା ଖରା ପାଗରେ ରହିକି କାମ କରିପାରିବେନି। ତ ମୁଁ ଚାଲିବା ଏକ୍ସରସାଇଜ କରୁଥିବି, ଘର କାମ ସରିଲେ ଗାଧା ପିଧା ହେଇକି ପଳେଇ ଯିବି ମୁଁ ଘରକୁ। ତ ସାଙ୍ଗମାନେ, ମା ବି ଏବେ ପଳେଇ ଯିବେ କାମକୁ, ପାଣି ଆଣିକି ରଖିଦେଇଥିବେ। ତ ଖରା ବି ବହୁତ ହେଉଛି, ଏବେ ଯିବି କି ନାହିଁ କହୁଛନ୍ତି। ଯଦି ଅଧିକା ଖରା ହେଲେ ତାହେଲେ ଯିବେନି, ପଇସା ନ ମିଳିଲେ ନା ନାଇଁ। କିନ୍ତୁ ଖରା ପ୍ରବଳ ହେଉଛି, ତ ମୁଁ ବି ମା କାମକୁ ଯିବେ ଭାବି ଶୀଘ୍ର ଗାଧେଇ ପଡ଼ିଲି, ଆଉ ଚାଲିବା ଏକ୍ସରସାଇଜ ଏଇଠି କରିଲିନି। ତ ଦେଖିବା ତାଙ୍କ ଇଚ୍ଛା, ଯଦି ଭଲ ଲାଗୁଛି ତାହେଲେ ଯିବେ କାମକୁ, ଆଉ ଯଦି ଭଲ ଲାଗୁନି ତାହେଲେ ଯିବେନି। ଆଉ ସାଙ୍ଗମାନେ, ମା ଖାଇବା ନେଇକି ପଳେଇ ଆସିଲେଣି, କାମକୁ ଯିବେ ବୋଧେ। ଖାଇସା ଖାଇ ଡାଲି ଯିବୁ ହେଲେ ଖରା। ତ ମା ଯାଉଛନ୍ତି ଧାନ ଯେଉଁ ଲଗା ହେଇଛି, ସମସ୍ତଙ୍କ ଘରେ ତ ନାହିଁ, ଯାହା ଯାହା ଘରେ ସେ ଯେଉଁ ବୋରୱେଲ୍ ଯାକ ଅଛି ତାଙ୍କ ଘରେ ଘରେ ଧାନ ଲଗା ହେଇଛି। ତ ସେଇଠି ଘାସ ଉପାଡ଼ିବା ପାଇଁ ଯାଉଛନ୍ତି ମା। ଆଉ ସେଇପଟରୁ 2 ପଇସା ଆଣିଲେ କିଛି ନହେଲେ ତେଲ ମସଲା କିଣିବ, ତ ସେଇଥିପାଇଁ ଯାଆନ୍ତି। ମାଆଙ୍କୁ ଯାନା କହୁଥିଲି, କିନ୍ତୁ ମା କହିଲେ ଆଗକୁ ଅଛି ଗାଁରେ ପର୍ବ। ମୋ ପାଖରେ ବି ଯେଉଁ ପିଲାମାନଙ୍କୁ ପଢ଼େଇଥିଲୁ ସେଠୁ 800 ନା କେତେ ଟଙ୍କା ଅଛି, ତ ସେଇ ପଇସା ହେବନି, ସେଥିପାଇଁ ମାଆଙ୍କୁ ଯିବାକୁ ପଡ଼ୁଛି କାମକୁ। ଆଉ ବଡ଼ ଭାଇ ବି ବହୁତ ହେଲ୍ପ କରନ୍ତି, କିନ୍ତୁ ସବୁବେଳେ ଯଦି ବଡ଼ ଭାଇକୁ ମାଗିବୁ ତାହେଲେ ତ ବଡ଼ ଭାଇକୁ ବି ବାହାରେ ରହୁଛନ୍ତି। ଆଉ ଆଜିକାଲି ତ ଦେଖୁଛନ୍ତି ଗ୍ୟାସ୍ ମିଳୁନି, ଗ୍ୟାସ୍ ଯଦି ଗୋଟେକୁ କିଣା ହେଉଛି ତାହେଲେ କେଉଁଠି ବ୍ଲାକ୍ରେ 3000 ଏମିତି। ତ ସେଇଥିପାଇଁ ବି ବଡ଼ ଭାଇଙ୍କୁ ମାଗିବା ପାଇଁ ମୋତେ ଆଉ ଭଲ ଲାଗୁନି। ଆଉ ମା ଯାଉଛନ୍ତି ଆଜି ଧାନ ଯେଉଁ ଧାନ ଲଗାଇଛି ସେଇଠି ଘାସ ବାଛିବା ପାଇଁ। ତ ଏମିତି ମାଆଙ୍କୁ ମନା କରିଲେ ବି ଘରେ ଚଳିବା ଅସୁବିଧା। ସେଇପଟେ ବାପାଙ୍କ ଦେହ ଠିକ୍ ନାହିଁ, ମୋ ଦେହ ଠିକ୍ ନାହିଁ, ମୁଁ ଚାଲିପାରୁନି। ଆଉ ବଡ଼ ଭାଇ ବାପାଙ୍କୁ ମେଡ଼ିସିନ କିଣି ଦିଅନ୍ତି, ମାସକୁ 6000 7000 ଏମିତି ହେଉଛି। ସେଥିପାଇଁ ବଡ଼ ଭାଇଙ୍କୁ ମାଗିବାକୁ ବି ଭଲ ଲାଗୁନି। ମାସକୁ ଦେଉଥିବେ 6000 7000। ତାପରେ ତାଙ୍କର 2ଟା ପୁଅ ଅଛନ୍ତି, ତ ସେଇ ଯେଉଁ ବାବୁମାନଙ୍କର ସ୍କୁଲ, ପ୍ରାଇଭେଟ୍ ସ୍କୁଲରେ ପଢ଼ା ହେଉଛି, ସେଇଠି ବି ପଇସା ଖର୍ଚ୍ଚ ହେଉଥିବ। ତାପରେ ତେଲଠୁ ସବୁ କିଣିକି ଚଳିବା ଭାରି କଷ୍ଟ, ତ ତାଙ୍କୁ ବି ବହୁତ ଅସୁବିଧା ହେଉଥିବ। ତ ଦେଖିବା, ମା ଆଜି ଯିଏ ଯାଉଛନ୍ତି କାମ, ଯଦି ଭଲ ଲାଗିଲା ତାହେଲେ କାଲି ଯିବେ, ନହେଲେ ଯିବେନି। ସେଇପଟେ ଅଛନ୍ତି, ସେପଟରୁ ପଳେଇଯିବେ। ଖରା ଦିନରେ ମା ଯାଆନ୍ତିନି। ଏ ବର୍ଷ ଛତୁ ଚାଷ ବି କରାହେଇନି, ସେଥିପାଇଁ ମାଆଙ୍କୁ ଯିବାକୁ ପଡ଼ୁଛି। ବେଶୀ ଦିନ ଯିବେନି, 2-3 ଦିନ ଯିବେ। ଆଉ ମାସ ପୁରିଲେ ତ ପିଲାଙ୍କୁ ପଇସା ମିଳିଯିବ, ମାଆଙ୍କୁ ଦେଇଦେବି। କିଏ କିଏ ଯିବାର ସେ? ତ ମା ତାୱାଲ ଯାକ ଆଣିକି ରଖିଦେଲେ, ବର୍ତ୍ତମାନ ପଳେଇ ଯିବେ। ତ ମା ପଳେଇଗଲେ ଜମି କାମକୁ। ତ ବର୍ଷା ଦିନରେ ଯାଉଥିଲେ, ତାପରେ ଶୀତ ଦିନରେ ଆଉ ଯାଉନଥିଲେ। ଆଉ ବାପା ସେ ବାହାରେ ବସିଛନ୍ତି। ବାପାଙ୍କ ସାମ୍ନାରେ ବି ଅଧିକା ମୁଁ ବ୍ଲଗ୍ କରେନି, କେବଳ ମାଆଙ୍କ ସାମ୍ନାରେ ହିଁ କରେ। ମା ସେଇପଟରୁ ପଳେଇ ଯିବେ ଏବେ କାମକୁ। ତ ସାଙ୍ଗମାନେ, ମା ଏଇ ପାଖରେ ଖାଇବା ରଖିଦେଇକି ପଳେଇଗଲେ, ଆଉ ଅଧିକା ଟାଇମ୍ ବି ରହିବେନି। ଟାଇମ୍ ତ ଏଇନି ଖାଇବା ଉପରେ ଡାଙ୍କିବା ତାଳି କି କ'ଣ ଦେଇଥିଲେ ଲେଟ୍ରେ ଖାଇଥାନ୍ତି, ମାଛି ବସିକି ଖାଇବା ଖରାପ କରିଦେବେ। ତ ଖାଇବା ଡାଲି କରୁଛନ୍ତି, ମସୁର ଡାଲି ବୋଧେ ନା ବିରି ଡାଲି ନା ଚଣା ଡାଲି ଜଣା ପଡ଼ୁନି। ତା ସହିତ ନେଇଛି ମୁଁ ଆଚାର ଟିକେ ଆଉ କଲରା ଭଜା ଦେଇଛନ୍ତି ସାନ ମାଇ ଘରେ ବୋଧେ। ତ ଏଇଟା ସହିତ ଚଳେଇଦେବା ଆଜି। ଡାଲି, ଉଷୁନା ଚାଉଳ ଭାତ, କଲରା ଭଜା ଆଉ ଆଚାର ଟିକେ ନେଇଛି। ଆଚାର ଏଇ ଯେଉଁ ଛୋଟିଆ ଡବାର କିଣି ଦେଇଛି। ଏମିତି ଯେଉଁଦିନ ଘରେ ତରକାରୀ କି ଡାଲି ହେଇନଥିବ, ଆଚାର ସହିତ କାମ ଚଳିଯିବ। ଆଉ ମା ତ ନାହାନ୍ତି, କାହାକୁ ଡାକିବି ବାସନ ମାଜିବା ପାଇଁ? ସାନ ମାଇଁ ବି ନଥିବେ, ଆଈ ମା ନହେଲେ ସାନ ଭଉଣୀ କିଏ ପାଖରେ ଥିବେ ଡାକିବି। ତ ଖାଇବା କଲରା ଭଜା ଟିକେ। ତ ପିଲାମାନଙ୍କୁ ପଢ଼େଇଲେ ବି ପଇସା ସେଠୁ ହେଉନି। ଗାଁରେ ତ ସମସ୍ତେ ପିଲା ଦେଇ ହିଁ ପାରନ୍ତିନି, ନହେଲେ 35ଟା ପିଲା ଆସନ୍ତି, ସମସ୍ତେ ଯଦି ଦେବେ 200 200 ଧରାଯାଉ, 200 200 ଦେଲେ 7000 ହେଉଛି। ପ୍ରାୟତଃ ପିଲା 200 ଦିଅନ୍ତି, ଆଉ କେଉଁ କେଉଁ ପିଲା 100 ଦିଅନ୍ତି, ତା ଭିତରେ ପୁଣି କେହି ଦିଅନ୍ତିନି। ଏମିତି 3500, 4000 କେଉଁ କେଉଁ ମାସରେ ହେଇଯାଏ ପିଲାଙ୍କୁ ପଢ଼େଇଲେ, ସେଠୁ ବି ଚଳିବା ହେଉନି। ତ ମା ସେଇଥିପାଇଁ ଆଜି ପଳେଇଗଲେ କାମକୁ। 2-3 ଦିନ ଗଲେ ସେଇଠୁ କିଛି ନହେଲେ 300 400 ହେଇଯିବ, ସେଇଟା ତେଲ ମସଲା କିଣିବାରେ ହେବ। ତ ସାଙ୍ଗମାନେ, 4ଟାରେ ମୁଁ ଏଠି ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଥିଲି। ଆଉ ଆଜି ବାପା ବାସନ ମାଜୁଛନ୍ତି। ବାପାଙ୍କ ଦେହ ବି ଠିକ୍ ନାହିଁ, କିନ୍ତୁ କରିବା ପାଇଁ ପଡ଼ୁଛି ବାପାଙ୍କୁ ବି। ତ ବାପାଙ୍କ ସାମ୍ନାରେ ତ ଅଧିକା ବ୍ଲଗ୍ ହିଁ କରେନି, ଆଉ ବାପା ୟୁଟ୍ୟୁବ୍ ବିଷୟରେ ବି କିଛି ଜାଣନ୍ତିନି, ସେଥିପାଇଁ ବାପାଙ୍କ ସାମ୍ନାରେ କରେନି। ଆଉ ମା ତ ଯାଇଛନ୍ତି କାମ କରିବା ପାଇଁ ଅନ୍ୟ ଘରକୁ, ଯେଉଁ ଜମିରେ ଧାନ ଚାଷ ହେଉଛି ସେଇଠି। ତ ସେଇଥିପାଇଁ ବାପାଙ୍କ ଦେହ ଭଲ ନଥିଲେ ବି ଆଜି ବାପାଙ୍କୁ ହିଁ କରିବାକୁ ପଡ଼ୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଗାଁ ପିଲା ମଧ୍ୟ ପଳେଇ ଆସିଲେଣି। ଚାଲିବା ଏକ୍ସରସାଇଜ ସାରିକି ମୁଁ ପଳେଇ ଆସିଲିଣି। ଆଜି ପୁରା କମ୍, ତା ପୁଣି ଝିଅ ପିଲା ହିଁ ଆସିଛନ୍ତି, ପୁଅ ପିଲା ମାତ୍ର 2 ଜଣ। ଗାଁରେ ଚାଲିଛି ମ୍ୟାରେଜ୍ ଯାକ, ଆଉ ଏ ପାଖରେ ନବରାତ୍ରି ଚାଲିଛି ବୋଧେ। ତ ପିଲା ଗୁଡ଼ାକ ସବୁ ପଳେଇ ଯାଉଛନ୍ତି ସେଇଠିକି। ଆଉ ମାତ୍ର ଆସିଛନ୍ତି 1, 2, 3, 4, 5, 6, 7, 8, 9, 10, 11 ଜଣ ଆସିଛନ୍ତି। ଯାହା ଯାହା ଘର ଲୋକ ପଠାଉଛନ୍ତି ଏମିତି ଆସୁଛନ୍ତି। 35ଟା ଭିତରୁ 11 ଜଣ ଆସୁଛନ୍ତି। ତ ଏଥିପାଇଁ ବେଳେବେଳେ ଗାଁ ପିଲାଙ୍କୁ ପଢ଼ାଇବା ପାଇଁ ବି ଇଚ୍ଛା ଲାଗିବନି, କିନ୍ତୁ ଯେଉଁ ପିଲାମାନେ ସବୁଦିନ ଆସୁଛନ୍ତି ସେଇ ପିଲାମାନଙ୍କୁ ପଢ଼େଇବି ଭାବିକି 2-3 ଜଣ ଆସିଲେ ବି ପଢ଼େଇ ଦେଉଛି। ତ ପିଲାଙ୍କୁ ପଢ଼ା ଆରମ୍ଭ କରିଦେବା। ତ ସାଙ୍ଗମାନେ, ପରେ ପିଲାମାନେ ମଧ୍ୟ ପଳେଇ ଆସିଲେଣି। ତ ଆଜି ଏତିକି ପିଲା ଆସିଛନ୍ତି। ତ ସମୟ ବି ହେଇଯିବ, ପିଲାଙ୍କୁ ପଢ଼ାଉଛି। ଏମିତି ହ୍ୱିଲଚେୟାରରେ ବସିକି ରହିବା ଅପେକ୍ଷା ଗାଁ ପିଲାଙ୍କୁ ପଢ଼େଇ ଦେଇକି ସେଠୁ 2 ପଇସା ମିଳିଲେ ଘରେ ଦେଇଦେଉଛି, କିନ୍ତୁ ସେଇ ପଇସା ବି ହେଉନି। ସେଥିପାଇଁ ମା ଯାଇଥିଲେ ଆଜି କାମ କରିବା ପାଇଁ। ଆଉ ଦେହ ବି ଟିକେ ଭଲ ଲାଗୁନି ଆଜି, ପଢ଼େଇଲା ଟାଇମ୍ରେ ବ୍ଲଗ୍ ବି କରିବା ପାଇଁ ଇଚ୍ଛା ଲାଗିଲାନି। ତ ପିଲାଙ୍କୁ ପଢ଼ା ସାରିଲିଣି, ଦେଖିବା କେଉଁ କେଉଁ ପିଲାକୁ ଦେଇଛି, ଲେଖୁଛନ୍ତି। ତ ସମସ୍ତଙ୍କର ଖାତା ଦେଖିବି, ତାପରେ ଛାଡ଼ିବି। କାହାର ହେଲା କି? କାଇଁ ଆଣ, ଯାହାର ଯାହାର ହେଲା ଆଣ। ତ ପିଲାଙ୍କୁ ଦେଇଥିଲି, ଆଦ୍ୟାଶା କଲାଣି, ଆଉ ପଛପଟେ ସେ ଯେଉଁ ପୁଅ ପିଲାଟା କଲାଣି, ଆଉ ସେଇ ସାଇଡ଼୍ରେ କରିନାହାନ୍ତି, ଏଇ ସାଇଡ଼୍ରେ ବି ଦେଇଛି। ତମମାନଙ୍କର ସରିଲା ଦୁଇ ଜଣଙ୍କର? ହେଁ ସିଦ୍ଧି, ସରିଲା ନା ନାହିଁ? ନେଇକି ଆସ ଖାତା। ତ ଖାତା ଦେଖିବା, ତାପରେ ହୋମୱାର୍କ ଦେଇଥିବି, ଘରେ କରିକି କାଲି ସନ୍ଧ୍ୟାରେ ଆଣିବେ। ତ 35ଟା ପିଲାଙ୍କୁ ପଢ଼େଇ ଦେଉଛି, କିନ୍ତୁ 35ଟା ପିଲା ଆସିନାହାନ୍ତି। ଗାଁରେ ଚାଲିଛି ବାହାଘର, ଏଇ ସାଇଡ଼୍ରେ କ'ଣ ପର୍ବ ଚାଲିଛି ବୋଧେ, ତ ସେଥିପାଇଁ ପିଲା ଆଉ ଆସୁନାହାନ୍ତି। ତ ସାଙ୍ଗମାନେ, ପିଲାମାନଙ୍କୁ ବର୍ତ୍ତମାନ ଛାଡ଼ିଦେଲି, ପିଲା ବି ପଳେଇ ଯିବେ ଘରକୁ। ଏମିତି ପିଲାଙ୍କୁ ପଢ଼େଇ ଦେଉଛି, ସେଠୁ ଦୁଇ ପଇସା ମିଳିଲେ ଘରେ ଦେଇଦେଉଛି। ତ ସାଙ୍ଗମାନେ, ରାତିରେ ଦେହ ଭଲ ନଥିଲା ଆଉ ବ୍ଲଗ୍ ବି କରିଲିନି। ରାତିରେ ଖାଇବି ନାହିଁ, ମା ଏଇଠି ଆଣିଦେଇଥିଲେ ଖାଇବା, ଏଇ ପାଖରେ ହିଁ ଅଛି। ପେଟ ଟିକେ ବତାଉଥିଲା, ସେଥିପାଇଁ ଶୋଇପଡ଼ିଲି। ପିଲାଙ୍କୁ ପଢ଼େଇ ସାରିଲା ପରେ ବାହାରକୁ ବି ଯାଇପାରିଲିନି ଚାଲିବା ଏକ୍ସରସାଇଜ୍ କରିବା ପାଇଁ। ତ ଏବେ ଯିବି ମୁଁ ବାହାରେ ଚାଲିବା ଏକ୍ସରସାଇଜ୍ କରିବା ପାଇଁ। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।